ସୁନ୍ଦରପଦା ବିଏମସି ଏମସିସି ପ୍ଲାଣ୍ଟରେ ଅଘଟଣ। କାମ କରୁଥିବା ବେଳେ ସ୍ୱଚ୍ଛ ସାଥୀଙ୍କ ହାତ କଟିଲା। ଗୁରୁତର ମହିଳା ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଆହତ ମହିଳାଙ୍କ ନାଁ ପୂଜା। ସ୍ଥାନୀୟ 60 ନମ୍ବର ୱାର୍ଡରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଏହି ଅଘଟଣ ଘଟିଛି। ପୂଜା କାମ କରୁଥିବା ବେଳେ ପ୍ରେସର କଟିଂ ମେସିନ୍ରେ ତାଙ୍କ ହାତ କଟିଯାଇଛି। ମେସିନ୍ ଭିତରେ ଅଳିଆ ଫସି ଯାଇଥିବାରୁ ହାତରେ ବାହାର କରୁଥିବା ବେଳେ କେହି ସୁଇଚ୍ ଅନ୍ କରିଦେବାରୁ ପୂଜାଙ୍କର ବାମ ହାତ କଟିଯାଇଛି।
ମାନେ ମେସିନ୍ରେ ଉଦା ଆମର ଅଳିଆ ପେଶା ଯାଉଛି। ସେ ଇର ଅଟକିଗଲା ମେସିନ୍ଟା, ତ ସୁଇଚ୍ ଅଫ୍ କରିଦେଇକି ସେ ପିଲାଟା ହାତ ଭରିକି ମାନେ ଫାଉଡ଼ାରେ କାଢୁଥିଲା। ତାପରେ ଆସି ନଥିବାରୁ ହାତ ଟିକେ ନଗେଇ ଦେଇଛି, ଆଉ ନଗେଇଦେବାରୁ ତା ହାତଟା ପୁରା ଏଇଠୁ ଖଣ୍ଡିଆ ହେଇଗଲା।
ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ପୁରା ଖବର?
ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଅଘଟଣ ଘଟିଛି, ଯେତେବେଳେ କାମ ଚାଲିଥିଲା, ଯେଉଁ ପ୍ରେସର କଟିଂ ମେସିନ୍ ଅଛି ବିଏମ୍ସିର, ଯେଉଁ ଏମସିସି ପ୍ଲାଣ୍ଟ ଅଛି, ଯେଉଁଠି କ୍ୟୁର କରାଯାଏ, ଅଲଗା ଅଲଗା କରାଯାଏ ଜିନିଷକୁ ସବୁ ପ୍ରେସର କରାଯାଏ କି, ସେଇଠି ଅଘଟଣ ଘଟିଛି ଏବଂ ଜଣେ ମହିଳାଙ୍କର ବାଁ ପଟ ହାତ କଟିଥିବା କଥା ସାମ୍ନାକୁ ଆସିଛି। ପୂଜା, ଯିଏ ମହିଳା ଜଣକ ଅଛନ୍ତି ପୂଜା, ସେଠାରେ ସ୍ୱଚ୍ଛକର୍ମୀ ଭାବେ କାର୍ଯ୍ୟ କରନ୍ତି ଏବଂ ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ପ୍ଲାଣ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଏ ପ୍ଲାଣ୍ଟ ଭିତରେ ଯେଉଁ ଅଛି ମେସିନ୍, ପ୍ରେସର ଆଉ କଟିଂ ମେସିନ୍ ଯାହା ସବୁ ଅଛି ଅଲଗା କରାଯାଉଛି, ଇଏ ତାରି ଭିତର ଦୃଶ୍ୟ ଯେ ଏଠାରେ ଯେଉଁ ମେସିନ୍ ଅଛି ସେଠି ଯେତେବେଳେ କାମ କରୁଥିଲେ, ଯେତେବେଳେ ଜାମ୍ ହେଇଯାଇଥିଲା ମେସିନ୍, ସେତେବେଳେ ସେ ସୁଇଚ୍ ଅଫ୍ କରି ଯେତେବେଳେ କାମ କରୁଥିଲେ, ଭିତରେ ହାତ ପଶେଇ ଯେତେବେଳେ ସବୁ ଅଳୁଆକୁ ଠିକ୍ଠାକ୍ କରୁଥିଲେ ବା ବାହାର କରୁଥିଲେ, ସେହି ସମୟରେ କେହି ସୁଇଚ୍ ଅନ୍ କରିଦେଇଥିବା କଥା ସାମ୍ନାକୁ ଆସିଛି ଏବଂ ଅନ୍ ପରବର୍ତ୍ତୀ ସମୟରେ ତାଙ୍କ ହାତ ସିଧାସଳଖ ମେସିନ୍ ଭିତରକୁ ଚାଲିଯାଇଛି ଏବଂ ତାଙ୍କର ହାତ ସମ୍ପୂର୍ଣ୍ଣ ନଷ୍ଟ କଟିଯାଇଛି, ସିଧାସଳଖ କହି କଟିଯାଇଛି ବର୍ତ୍ତମାନ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଛି ଏମ୍ସକୁ। ଏମ୍ସ ମେଡ଼ିକାଲରେ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ସ୍ଥାନୀୟ ଯିଏ ସୁରକ୍ଷା କର୍ମୀ ଥିଲେ ସେ ମଧ୍ୟ ଉକ୍ତି ବାଢ଼ୁଥିଲେ ଯେ କୋଭଳି ଭାବେ ତାଙ୍କର ହାତ କଟିଛି। ତେବେ ଇଏ ଯେଉଁ ଘଟଣା ବର୍ତ୍ତମାନ ଦେଖିବାକୁ ଗଲେ, ସେ ଯେଉଁ କାମ କରୁଥିଲେ ସେଠି କେତେ ଜଣ ଲୋକ ଥିଲେ ଏବଂ ସେମାନେ କିଏ କିଏ ଥିଲେ, କିଏ ଇନଚାର୍ଜ ଥିଲେ, ସେ ସମୟରେ ତଦାରଖ କିଏ କରୁଥିଲେ ଏବଂ ସେଠାରେ ଲାଗିଥିଲା ସିସିଟିଭି ନା ନାହିଁ ଏବଂ ଇଏ ଘଟଣା କେମିତି ହେଲା, ଯଦି ଜଣେ ବନ୍ଦ କରିଛି ସୁଇଚ୍ ଅଫ୍ କରିକି କୌଣସି ପ୍ରକାର ଏକ୍ଜିକ୍ୟୁଟ୍ କରୁଛନ୍ତି ମେସିନାରୀ
ବିଲକୁଲ, ଏ ନେଇକି ତଦନ୍ତ ହେବା ମଧ୍ୟ ନିହାତି ଜରୁରୀ। ସୁନୀଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।